ସାଙ୍ଗମାନେ ନମସ୍କାର, welcome to my blog. ଜୟ ଜଗନ୍ନାଥ, ଶୁଭ ସକାଳ। ଆକ୍ଚୁଆଲି ଆଜିର ଭିଡ଼ିଓଟି ହେଉଛି ନବରାତ୍ରି। ଏବେ କି ନବରାତ୍ରି ତ କ'ଣ ସବୁ ହେଲା ମୁଁ ଭିଡ଼ିଓ ଦେଖେଇଥିଲି, ନେକ୍ସଟ ଭିଡ଼ିଓରେ ଅଛି। ମାନେ ଆଜି ଯେ ନବରାତ୍ରି ବଢ଼ୁଛି, କେମିତି କ'ଣ ସବୁ ହେଉଛି। ଆଜି ତ ବହୁତ କାମ, ବାକି ମୁଁ କାମ ଭିତରେ ତ ମୋବାଇଲ ଟିପି ପାରିବିନି। ଏବେ ଟିକେ ମାନେ କିଛି କାମ ଭିତରେ ବି କରିଦେଉଛି। ଆଉ ସେ କରିବେ, ଯଦି ସେ ଘରେ ଡ୍ୟୁଟି ନ ଯାଆନ୍ତି ତ ସେ ଭିଡ଼ିଓ କରିବେ, ଯାହା ବି କାମ ସବୁ ଦେଖେଇବେ। ବାକି ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ଦେଖେଇ ପାରିବି। ଆଉ ଯଦି ମୁଁ ତ କାମ କଲେ ଭିଡ଼ିଓ କରିପାରିବିନି, ଯଦି ସେ ଆଜି ଡ୍ୟୁଟି ନ ଯାଆନ୍ତି ତ ଭିଡ଼ିଓ ନିଶ୍ଚିତ କ'ଣ ସବୁ ଘରେ ହେଲା ସବୁ ଭିଡ଼ିଓରେ ଆଣିବି, ଆପଣମାନଙ୍କୁ ଦେଖେଇବେ। ଆଉ କେବେ ତ ଫ୍ରି ହେଲେ ମୁଁ ବସିକି ଆପଣମାନେ ସବୁ ବହୁତ ସାରା କଥା ଅଛି ସେୟାର କରିବି, କଥା ହେବା। ଆଉ ମୋ ବ୍ଲଗ୍ଟି ଦେଖନ୍ତୁ ଆଉ ନିହାତି ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଇବା ଦେବେ ତ ଭଲ ପାଇବା ଗୋଟେ ଜିନିଷ ଏମିତି କି ଭଲ ପାଇବା ଦେଇ ଚାଲିଲେ ସେ ଜିନିଷଟା ଆଗକୁ ବଢ଼ି ଚାଲେ। ମୋ ଭିଡ଼ିଓକୁ ଯଦି ସେତିକି ଭଲ ପାଇବା ମିଳିଲା ତ ମୁଁ ନିହାତି ଆଗକୁ ବଢ଼େଇବି, ମାନେ ଭଲ ଭଲ ଭିଡ଼ିଓ ବି ଆଣିକି ପକେଇବି। ଆଉ ଯଦି ସେମିତି ମାନେ ଗୋଟେ ଜିନିଷକୁ ଖରାପ କହିଲେ ମନ ଭାଙ୍ଗିଯାଏ। ଖରାପ କହିଲେ ତ ମନ ଜାଣିଛନ୍ତି ଆପଣମାନେ, ନିଶ୍ଚିତ ମନ ହିଁ ଭାଙ୍ଗିଯାଏ। ମାନେ ଖରାପ ହେଇଥାଉ, ଯଦି ଭଲ କୁହାଯାଏ ମାନେ ଆଗ୍ରହ, ଏତେ କରିଥିଲି ଏତେ ଭଲ କହୁଛନ୍ତି ନା, ଆଉ ଟିକେ ଭଲ କରିବି ଯେ ଆହୁରି ଭଲ କହିବେ, ସେମିତି ଆଗ୍ରହ ଆସେ। ଯଦି ଆପଣମାନେ ମୋ ଭିଡ଼ିଓ ଟିକେ ସେତିକି ଭଲ ପାଇବା ଦିଅନ୍ତି ତ ମୁଁ ଆହୁରି ବହୁତ ଭଲ, ଯଦି ବି ଖରାପ କରୁଥାଏ ତ ଭଲ କରିବା ପାଇଁ ଚେଷ୍ଟା କରିବି। ତା ମାନେ ନୁହେଁ ଯେ ଆପଣ ଖରାପ କହିକି ଦେଖିବେନି କି ଖରାପ କମେଣ୍ଟ ଦେବେ ତ ଆଗ୍ରହ ଭାଙ୍ଗିଯିବ। କେହି ଜଣେ ବଢ଼ିବା ପାଇଁ ଚାହୁଁନ୍ତୁ ତାକୁ ବଢ଼ାନ୍ତୁ, ତା ପାଦକୁ ତଳୁ ମାନେ କିଛି ଲୋକ ଥାଆନ୍ତି ଗୋଡ଼ ଟାଣିଲା ଭଳିଆ, ସେମିତି ଟାଣିକି ଖସାନ୍ତୁନି। ମୁଁ ଜାଣିଛି ମୋତେ ତ ବହୁତ ଭଲ ପାଇବା ମିଳିବ, କାହିଁକିନା ମୂଳରେ ବି ଏମିତି ବି ଟିକଟକ୍, ଇନଷ୍ଟାଗ୍ରାମ ମୋତେ ସେଥିରେ ସବୁଥିରେ ଭଲ ପାଇବା ମିଳୁଥିଲା। ଆଉ ଯେତେବେଳେ ଗୋଟେ ୟୁଟ୍ୟୁବରେ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ସେଥିରେ ବି ମୋତେ ଭଲ ପାଇବା ମିଳିବ। ଛାଡ଼ନ୍ତୁ, ସେସବୁ ଭାବିଲେ କି କହିଲେ ମନକୁ ବି କଷ୍ଟ ହେବ, ସେମିତି କିଛି ନାହିଁ। ମୁଁ ଜାଣିଛି ମୋତେ ଆପଣମାନେ ବହୁତ ଭଲ ପାଇବା ଦେବେ। ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା, କ'ଣ ସବୁ ଘଟିଛି, କ'ଣ ହେଇଛି। ଆସନ୍ତୁ ଆଜିର ବ୍ଲଗ୍କୁ ଆଗେଇ ନେବା। ଜୟ ଜଗନ୍ନାଥ, ବ୍ଲଗ୍ ଷ୍ଟାର୍ଟ।
ଶ୍ରୀ ବିଷ୍ଣବେ ଓଁ ନମୋ ବାସୁଦେବାୟ ସ୍ୱାହା। ଓଁ ରାମ ରାମାୟ ସ୍ୱାହା। ଶ୍ରୀ ରାମଚନ୍ଦ୍ରାୟ।
ନବରାତ୍ରି ପୂଜା ପାଇଁ ଚାଲିଛି ଫଳ ଧୁଆଧୁଇ। କଦଳୀ, ସେଉ, ଅଙ୍ଗୁରୁ, କାକୁଡ଼ି, ଚେରି, ଲିଚୁ, ମିକ୍ସଚର୍। କାମ ଅଛି ଜାଣିଛ ନା। ସବୁଆଡ଼େ ଟାଇମ୍ ଭିତରେ କାମ ଭିତରେ ଭିଡ଼ିଓ, ରିଲ୍ସ ସବୁ କଲ୍ କରୁଛି। ଟାଇମ୍ ହେଉଛି ଆଉ ରେଡ଼ି।
କ'ଣ କହୁଛୁ? 15 ମିନିଟ୍ ସେଠି, 15 ମିନିଟ୍ ପରା।
ଏଇସବୁ ଦେଖିପାରୁଥିବେ। କହିଲା ନା ମୁରୁକି ମୁରୁକି ହସିକି ହସୁଛନ୍ତି। ଆମ ଛୁଆ ଝିଅ ସେଠି ତାର କ'ଣ ଭାବିକି ତାର କେଜାଣି ହସୁଛି। ସେଇ ବାପା ପୂଜାରେ ବସିଛନ୍ତି।
ପାଇଲେନ୍ ମାରି ସଜାଉଛି।
ପୂଜା ଚାଲିଛି ବର୍ତ୍ତମାନ। 1008 ଥର ଗାୟତ୍ରୀ ଯଜ୍ଞ, ଗାୟତ୍ରୀ ମନ୍ତ୍ର ଜପ ହବ 1008 ଥର।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଓଁ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ
ପୂଜା ଷ୍ଟାର୍ଟ ହେଇଯାଇଛି।
ଆଉ ପୂଜା ବର୍ତ୍ତମାନ ରାତି 12ଟା 1 ହେଇଯିବ ବନ୍ଦ ହେଲା ବେଳକୁ। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖନ୍ତୁ ପୂଜାର କୋଉ ଟାଇପ୍ର।
ସ୍ୱାହା। ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ।
ମାଆଙ୍କ ପାଖରେ ବର୍ତ୍ତମାନ 8 ପ୍ରକାର ଭୋଗ ଲାଗି ସାରିଲାଣି।
ମାଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗିବ।
ହୁଁ।
ତ୍ରିଭୁବନ ଭବନ ଜୟ ଜୟ ଦେବ ହରେ ସ୍ୱାମୀ ଜୟ ଜୟ ଦେବ।
ଏଟା ପଇସା ଅଛି, ତମେ କ'ଣ ଜାଣିଛ?
ଏଇ ରୂପା, ଏ ମଉସାକୁ ପାଣି ଆଣିଦେନି। ପ୍ରତିମା,
କାମ ସବୁ ବ୍ୟସ୍ତ।
ରୁଟି ମୁଁ ଖାଇ।
ଭାତ ପା ଅଳ୍ପ ଅଛି।
ମୁଁ ଦଳି ମୁଁ ଖାଇ। ଆଉ ମାଛ ଗୁଡ଼ା?
ମାଛ ବୋଉ ଖାଇଏନି, ଦେଖିଏନି।
କାହାର? ଏ ଭାତ ପପୁନ କରିବ।
ନା ନା, ପପୁନ ବି ଯିବା ଦରକାର ନାହିଁ, ଆମର ଅଛି ଖାଇ, ଏତେ ଯାଇ ହେବନି କୁଆଡ଼େ। ନ କରିଥିଲେ ଯାଇ ଖାଇ ଦେଇଥାନ୍ତେ, ରହିଲାଣି ଖାଇ। ଆଉ ବୋଉ ଖୋଲିକି ଦେଖନି, ଜରି ବାନ୍ଧିକି ଦେଇଛନ୍ତି।
ମାଛ କଣ ଇଏ ମସଲା କରିକି ଦେଇଛି ନା ପିସ୍ ଦେଇଛି?
କ୍ଷୀରି ଭଳିଆ ଗରମ ଗରମ କାଇଁ?
କ୍ଷୀରି ଭଳିଆ। ଆଉ ଶ୍ରାଦ୍ଧର କ୍ଷୀରି।
ଗରମ ତରକାରୀ।
ଖିଚୁଡ଼ି, ଖିଚୁଡ଼ି।
ଆଉ ଶ୍ରାଦ୍ଧର ଖିଚୁଡ଼ି।
ଜାଣିନି କଥା କିଏ ଗୋଟେ ଜାଗାରେ ଆସିବନି, ଗୋଟେ ଜିନିଷ ଆଇଛି। କିଏ 3 ଘର ହେଇକି ଯିବେ, ବାହାଘରକୁ ଯିବେ।
ଦୋଳୁଛ କନି? କାହିଁ ଦୋଳୁଛ ଅଟା?
ଅଟା ଦଳିବାର କାରଣ ଏହା କି ଯେ ସ୍ତ୍ରୀ ଛାଡ଼ିକି ପଳେଇ, ସେଥିପାଇଁ କରୁଛି।
ସ୍ତ୍ରୀ ଛାଡ଼ିକି ପଳେଇଛି।
ମୁଁ କିଏ?
ଅଟା ଦଳିବାର କାରଣ ହେଉଛି ଯେ ଭାତ ଯେହେତୁ ଅଳ୍ପ ଅଛି, ପୁଣି ଭାତ ବସେଇନେ ମୁଁ ଭାତ ଟିକେ ରାତିକି ଖାଇତେ ପସନ୍ଦ ନୁହେଁ ମୋର, ସେଥିପାଇଁ ମୁଁ ଯେହେତୁ ଇଚ୍ଛା କରିନି ରୁଟି କରିବା ଖାଇବା ପାଇଁ।
ନିଜେ କରି ନିଜେ ଖାଇବା।
ଅଟା ଆଣିଥିଲା ନା ସେ?
ବୋଉ ପ୍ରତିମା କହିଲେ ଯେ ତମେ
ସକାଳୁ କାହିଁ ଅଟା ଆଣି ସକାଳୁ କାହିଁ ଏଟା ପା ସେଇ ଯୋଉ ଆମ ଅଟା ଥିଲା, ଯିବ ଯୋଉ ନେଇ ଆସିବେ ଯାଇ ଦୋକାନରୁ।
5 କିଲୋ ଅଟା ଠିକ ଆହୁରି ଅଛି ତ ଅଟା?
ଆଉ ନାହିଁ, ଆଉ ଅଳ୍ପ ଟିକେ ଅଛି, ଆଉ ଅଛି ନା କଣ ସଇଲା ପାଇଁ ଗୋଟେ ପ୍ୟାକେଟ।
5 କିଲୋ ଅଟା ଖାଉଛ ଆଉ ଆମ ଅଟା ଥିଲା ବୋଲି।
ଏଇ ଗୋଟେ ପ୍ୟାକେଟ ଅଟା ଥିଲା।
ପାଣ ସାଙ୍ଗର, ପାଣ ସାଙ୍ଗର ଆଉ ଏକୁଟିଆ।
ଅନନି, ପପୁନ ଫୋନ କର, ଆସିନା ଖେଳିବା ଲୁଡୁ।
ଆସିବେନି, ତାର ମନା କରାଗଲା ତମକୁ।
ଚାଲ ଦେଖିବା କାକି କଣ କରୁଛନ୍ତି।
କାକି ବର୍ତ୍ତମାନ ମସଲା ବେଶୀ ରୋଷେଇରେ ବ୍ୟସ୍ତ। କଥା ନ ପାଣି ବି ଦେଇନାହିଁ ମସଲାରେ, ବୁଝିଲେ ନା?
ହଁ।
କଥା ତ ଭିଡ଼ିଓ ବ୍ଲଗ ଚିନ୍ତାର।
ହଁ।
ପାଣି ଦେଇନାହିଁ ମସଲାରେ।
Oh, no, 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 no.
ବିଲେଇ ନା ବାଘ? ଏଇ ବାବା, ତା ମୁହଁଟା ପୁରା ବାଘ ମୁହଁରେ ଲୁକାଉଛି। କଣ କୁହନ୍ତି ନା, ବାଘ ନ ଦେଖିଛୁ ବିରାଡ଼ି ଦେଖ।
ଜମାନା ଦେଖିବୁ ଯିବ।
ଘରେ ବସିଲା ବାଘ। ଏଇ ନେ ଖା, କଷ୍ଟ କରିକି ଆଇଛୁ, ଖାଇଦେ। ଆଗଠୁ ଆସୁନୁ। ମା ପୁଅ ପୁରା ଖାଇବାରେ ବ୍ୟସ୍ତ। ଆସୁନୁ, ଖାଇବୁନି? ଖାଇବାରେ ପୁରା ମା ପୁଅ ବ୍ୟସ୍ତ। ମୋତେ ଡାକୁଛନ୍ତି, ମୋ ଭାଗ ଖାଇଦେଲେଣି। ତ ପୁରା ବ୍ୟସ୍ତ। ଏ ତାଉଲି କ'ଣ ଆଇଟମ୍? ମାଛ, ଅଣ୍ଡା। ଖାଇଦିଅ, ଖାଇଦିଅ, ବ୍ୟସ୍ତ ଅଛ, ଖାଇଦିଅ।